ଖିଆପିଆ ସରିଲା, ଶୋଇବାକୁ ଯାଉଥିଲି ଏକ ଆଣ୍ଟି ଆସିଲେ କାମ କରିବା ପାଇଁ। ଆଜି ମର୍ଣ୍ଣିଂ ଆସିନଥିଲେ, ଟିକେ କାମ ଥିଲା, ଆଣ୍ଟି ରହିଯାଇଥିଲେ। ତ ଏବେ ହବି ହେଲେ ପଳେଇ ଆସିଲେଣି। ତବେ ହେଲାଣି 4:30 କି 4:45 ଏମିତି ହେଲାଣି। ତ ଆସିଲେ ଆଣ୍ଟି, ସଫା କରୁଛନ୍ତି। ଆଉ ତାପରେ ଟିକେ ରେଷ୍ଟ କରିବି, ତାପରେ ଯାଇକିରି ସନ୍ଧ୍ୟାରେ ଆଉଥରେ କ'ଣ ପକୁଡ଼ି ଫକୁଡ଼ି କ'ଣ ବନେଇବା। କ୍ଲାଇମେଟ୍ ଦେଖିବା ନା, ପୁରା ଚିଲ୍। ଆଉ ଥରେ ମେଘ ପବନ ତୋଫାନ ସବୁ ଆସିଲାଣି। ଆଉ ବାବୁକୁ ତ ଶୋଇବାକୁ ଗଲାଣି। ଝିଅ ଏଇଠି ବସିକିରି ଅନ୍ଧାରେ ବସୁକିଲ ମା, ଅନ୍ଧାର କାରଣ ଦୁଶୁଛି ତୋତେ। ଲାଇଟ୍ ଲଗା, ଲାଇଟ୍ ଲଗା। ପୁରା ଅନ୍ଧାର, କାରଣ ପୁରା ରୋଡ଼ ପଟ ମଧ୍ୟ ଅନ୍ଧାର ହେଇଗଲାଣି। ଦେଖନ୍ତୁ କେମିତି ପୁରା କରିଛି, ପୁରା ବର୍ଷା ଆସିବ। ମେଘ ପୁରା ଘୋଡ଼େଇକି ରଖିଛି, ଢାଙ୍କି ଦେଇଛି ମେଘ ପୁରା। ମାମା, ଏମିତି ପଢ଼େ ନା, ଲାଇଟ୍ ଲଗା ମା। ଇଏ ରହିଲେ ହବି, ଯାଉଛନ୍ତି ପିଆଜ ଆଣିବା ପାଇଁ ପକୋଡ଼ି।
ବର୍ଷା ପାଗରେ ପିଆଜ ଖାଇବା ଇଚ୍ଛା ହେଲା।
କି ପାଗ ସାଙ୍ଗମାନେ, ମାନେ ମାଇଣ୍ଡ ବ୍ଲୋଇଂ ପାଗ। ମୁଁ ଆଜି କେତେଥର ପାଗର ପୁରା ସୂଚନା ଦେଲିନି, ପାଣି ପାଗର କହିବାକୁ।
ପାଣିପାଗର ସୂଚନା।
ତ ଯାଇ ବର୍ଷା ପଳେଇ ଆସିବ, ତା ଆଗରୁ ପିଆଜ ନେଇକି ପଳେଇ ଆସିବ।
ହେଲେ ଆଜି ମୁଁ ଅଛି, ଆଜି ଯାଉନି, ତମେ ଡରିବାର ଆବଶ୍ୟକ ନାହିଁ।
କୁଆଡ଼େ ଯିବ ଆଜି? ତ କୁଆଡ଼େ ଯିବା ନା, ଡରିନି ମୋତେ ଭୂତ ପାଇଁ। ତାଙ୍କେ ପୁରା ମାନେ ଆସିକି ନିଜେ ବ୍ଲଗକୁ ବହୁତ ଦିନ ପରେ ମୋ ବ୍ଲଗକୁ ହବି ଦେଖିଲେ ଆଉ ହସି ହସି ପୁରା କହିଲେ, କି ଡରିଛ ତମେ ମାନେ? ଆଉ ସତରେ ମାନେ ବର୍ଷା ଭୁନି ବାତ୍ୟା ସବୁ ତାଙ୍କେ ଗଲା ପରେ ଆସିବାର ଥିଲା। ଯେ 5 କେଜି ପିଆଜ 100 ଟଙ୍କାକୁ ଯୋଉଠି ଦୋକାନରେ ଦଉଥିବ ସେଇଠୁ ବୁଲି ହଁ, 5 କେଜି ପକୁଡ଼ି କରି ଏମିତି ଦରକାର ପଡ଼ୁଛି।
5 କେଜି ପକୁଡ଼ି କରିବ କି?
ତ ଯୋଉଠି ଯୋଉଠି ଥିବ ହେଲା, 5 କେଜି ଯୋଉ ଲେଖିଥିବ ସେଇଠୁ ଆଣିବ। ଜ୍ୟାକେଟ୍ ଗଲାଣି, ଜ୍ୟାକେଟ୍ ନିଅ, ଥଣ୍ଡା ପଡ଼ୁଛି। ଏ ଗଟୁ ପଳେଇଲେ। ବହୁତ କାକର। ମୋର ଏବେ ସକ୍ସ ଆଉ ଜ୍ୟାକେଟ୍ କାଢ଼ିଦେବି, କାଢ଼ିକି ପିନ୍ଧିବି ମୁଁ, କାରଣ ଏତେ ଥଣ୍ଡା ପଡ଼ିଲାଣି ଆଉ ମୋତେ ତ ସାଙ୍ଗେ ସାଙ୍ଗେ ଥଣ୍ଡା ଧରିଦେବ। ତ ଏଇଠି ଆଗ ବସିବାକୁ ବଢ଼ିଆ ଲାଗୁଛି। ଆଣ୍ଟି ଆସିଲେ, କାମ କରି ଗଲେ ଅନୁ ଘରକୁ। ଅନୁ ବି ତାଙ୍କ ବାବା ଆସିଛନ୍ତି, ତ ଏବେ ସିଏ ହେଲେ ମଧ୍ୟ ଆଣ୍ଟିକି କିଛି ଦିନ ପାଇଁ କାମ କରିବାକୁ ରଖିଦେଇଛି, ତ ଟିକେ ହେଲ୍ପ ହେବ ବୋଲି। ତ ଆଣ୍ଟି ତାଙ୍କର ବାସନ ଦେଇକିରି ମାଜୁଛନ୍ତି। ତ କହିଲା ସକାଳେ ଆଜି ଟିକେ ମନ ହେଲାନି, ଟିକେ ଅଳସ ଅଳସ ଲାଗିଲା। ମୁଁ କହୁନଥିଲି ପାଗରେ ଯାହା ଗଲେ ଇଚ୍ଛା ହେବ ଶୋଇପଡ଼ିବା ପାଇଁ ବୋଲି। ଭଲ ହେଲା ନା, କିଚେନ୍ଟା ପୁରା ସଫା ହେଇଗଲା। ଅଣ୍ଡା ବନେଇକିରି କିଚେନ୍ଟା ଯାହାହେଲେ ବି ରୋଷେଇ କଲେ ଆଉ ଥରେ ପୋଛିବାକୁ ପଡ଼ୁଥିଲା ନା, ତ ଏବେ ଆଉ ପୋଛିବାକୁ ପଡ଼ିବନି। ଆଣ୍ଟି ପୁରା ସଫା କରିଦେଇଛନ୍ତି କିଚେନ୍। ଦେଖନ୍ତୁ, ପୁରା ସଫା କିଚେନ୍। ଆଉ ରୋଷେଇ ତ କରିଦେଇଛି, କେବଳ ପାକୁଡ଼ି କରି ରାତି ପାଇଁ ଡିନର୍ ରେଡ଼ି। ଆଉ ଇଏ ରହିଲା ଅଣ୍ଡା ଚିଲି, ଇଏ ଡାଲି, ଆଉ ଏଇଟା ହବିଙ୍କ ପାଇଁ ଆଳୁ ଚକଟା। ଆଉ ପାକୁଡ଼ି ଫାକୁଡ଼ି କରି ଟିକେ ମିଶେଇକି ଖାଇଦେବେ। ଆଉ ବାସ୍ ଏତିକି ଏକା ଡିନର୍। ଆଉ ମୁଁ ତ ଧୂପ ଦେବାକୁ ନାହିଁ, ହବି ଆସିଲେ ଧୂପ ଆଉ ଟିକେ ସନ୍ଧ୍ୟା ହେଲେ ଦେବେ। ଏବେ କେତେ ଟାଇମ୍ ହେଲା? ଏବେ 6ଟା 10-15 ହେଲା। ତ ହବି ଏକା ଧୂପ ଦେବେ, ମୁଁ ତ ପୂଜା କରିବାକୁ ନାହିଁ। ତ ଆଉ ସାଙ୍ଗମାନେ, ଆଗକୁ ଏ ସଣ୍ଡେ ମୋର ହ୍ୟାପି ବାର୍ଥଡେ ଆସୁଛି ବିଲେଇ ନାନୀର। ତ ରବିବାର ମୋର ବାର୍ଥଡେ ହେବ। ତ ମୋର ଯେଉଁ ଡ୍ରେସ୍ ପିସ୍ ନେଇକିରି ଆସିଥିଲି ସୁରତରୁ, ମୁଁ ଆଉ ଆପଣମାନଙ୍କୁ ଦେଖେଇନି ମଧ୍ୟ। ସୁରତରୁ କେତେ ଗୁଡ଼ାଏ ଡ୍ରେସ୍ ପିସ୍ ନେଇକି ଆସିଛି, କେତେବେଳେ ଦେଖେଇଦିଏ ସମୟ ମିଳିଲେ। ତ ସେ ଭିତରୁ ଭାବୁଛି 2ଟା ଡ୍ରେସ୍ ପିସ୍ ଷ୍ଟିଚ୍ କରିବି ବୋଲି। ଆହୁରି ଆଗରୁ ମଧ୍ୟ କିଣିଥିଲି, ସେ ଡ୍ରେସ୍ ପିସ୍ ମଧ୍ୟ ଅଛି। ତାକୁ କେତେବେଳେ ଦେଖେଇବି, ସମୟ ତ ହେଉନି ଆଉ ମୁଁ ଭୁଲି ଯାଉଛି। ମାନେ ମୁଁ ସୁରତରୁ ଆଣିକି ଏତେ ଦିନ ହେଲାଣି, ଆପଣମାନଙ୍କୁ କ'ଣ ଆଣିଛି ମଧ୍ୟ ଦେଖେଇ ନଥିଲି ଡ୍ରେସ୍ ପିସ୍। ଆଉ ବଢ଼ିଆ ସୁନ୍ଦର ସୁନ୍ଦର ଡ୍ରେସ୍ ପିସ୍ ଆଣିଥିଲି। ତ ସେଥିରୁ ଗୋଟେ କି 2ଟା ଭାବୁଛି ଷ୍ଟିଚ୍ କରିଦେବି ବୋଲି, କାରଣ ମୁଁ ଓଡ଼ିଶା ବି ଯିବାର ଅଛି। ଆପଣମାନେ ପଚାରୁଛନ୍ତି ମଧ୍ୟ, ଦିଦି କେତେବେଳେ ଆସିବ ଓଡ଼ିଶା ବୋଲି। ଖୁବ୍ ଶୀଘ୍ର ମୁଁ ଓଡ଼ିଶା ଆସୁଛି ହେଲା। ଏଇଟା ପୁରା ବାର୍ଥଡେ ବାର୍ଥଡେ ଫିଲ୍। ତ ଭାବୁଥିଲି ଆଜି ଏକା ଯାଇକିରି ଦେଇଦେବି ବୋଲି ଡ୍ରେସ୍ ପିସ୍ଟା। ଖିଆ ସରିଲା, ଖିଆ ସରିଲା ପରେ ଆଣ୍ଟି ଆସିଲେ, ତାପରେ କାମପତ୍ର ସରିଲା, ତାପରେ ଅନୁ ଘରେ ଟିକେ ଯାଇ ବସି ପଡ଼ିଥିଲି। ଏମିତି ହେଇ କୁଆଡ଼େ ଟାଇମ୍ ପଳେଇଲା। ଆଉ ଅନୁ ଚା ବନଉଛି, ଚା ପିଇବୁ, ଅଦରକ ବାଲେ ଚାय ବନଉଛି ସେ। ପକୋଡ଼ି। ହଁ ଅନୁ, କାନଡ଼ା କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଚାय। ବିପି ଟାବଲେଟ୍ ନେଉଛନ୍ତି ଅଙ୍କଲ?
दिन में दो बार।
दो बार। दो।
वो है ना, उधर पड़ा है ना।
हाँ। Cheers.
चाय।
ଚାय ସାଙ୍ଗମାନେ, ଚାय ଚାय ପିଇବା ସାଙ୍ଗମାନେ।
ଚାय ପିଇବା ସାଙ୍ଗମାନେ।
ସାଙ୍ଗମାନେ, ସାଙ୍ଗମାନେ।
ଚାय ପିଇବା ସାଙ୍ଗମାନେ।
ऐसे ऐसे करके कप तोड़ना है क्या?
हम तो चेक कर रहे थे चीयर्स कर करके।
हाँ, आजकल तो मीठा पीने लगी अनु।
मीठा हो गया।
नहीं, मैं नहीं खाऊंगी। नहीं नहीं, मेरे लिए तो ठीक है, तेरे मतलब मेरे मुझे अच्छा लग रहा है।
तो मीठा हो गया है।
तू बहुत फीका पीती है ना?
हाँ, मैं बहुत फीका। डल गया होगा गलती से, उनका बाद में ऐड की ना अपन तीनों का भी।
नहीं, हमारा तीन, हम तीन का तो कल्याण हो गया।
हाँ, पापा भी ऐसा ही पीते हैं।
नहीं, मीठा लगा ना?
मेरे हिसाब से मीठा है।
तेरे हिसाब से तो
टोस्ट में भी लग रहा है तो पीने में तो और लगेगा।
अच्छा लग रहा
है। मीठा है तो पीछे से एक कप ऐड।
पर मस्त बना है चाय, गजब।
कोई मंगा एक बार चाय पियेंगे।
चाय, हाँ।
अदरक वाला ऐसा मौसम है ना, ऐसे क्लाइमेट में बहुत टेस्टी।
फिर बाद में कॉफी।
टोस्ट ले लो दीदी।
नहीं, मैं कॉफी में पकौड़ी खाऊंगी। ये टोस्ट क्या होता है? ये क्लाइमेट में टोस्ट नहीं, पकौड़े खाना।
आज बनेगा पकोड़े।
पकौड़े, ब्रह्मपुर पकुड़ी, पकुड़ी।
पकुड़ी।
पकुड़ी, छोटा छोटो छोटो पकुड़ी।
छोटू छोटू पकौड़ी।
छोटू छोटू नहीं, छोटो छोटो।
छोटो छोटो।
ପିଆଜ କଞ୍ଚା ଲଙ୍କା ଦେଇକି।
ପ୍ୟାଜ କଞ୍ଚା ଲଙ୍କା ଦେଇକି।
ପକୁଡ଼ି।
ପକୋଡ଼ି।
ଖାଇବା।
ଖାଇବା।
ଚୁଣ୍ଟିବା।
ଚୁଣ୍ଟିବା।
यहाँ तक।
प्याज कंचा
बोले तो झकास वाला पकौड़ी बनेगी, पकौड़ी।
ಎಲ್ಲರಿಗೂ ಅಮ್ಮನ ಕೈನಂತೆ ಕಾಣಿಸುತ್ತಿತ್ತು. ಕಾಣಿಸುತ್ತಿತ್ತು. ಅದರಿಂದ ಆದ್ದರಿಂದ ಬೇವಿನ ಮರವನ್ನು ಎಂದು ಕರೆಯುತ್ತಿದ್ದರು. ದುದರಿಂದ.
ତ୍ରିଶୁ, ଏ ତ୍ରିଶୁ, ତ୍ରିଶୁ, ଉଠେ। ଇଭିନିଂ ହେଲାଣି, ବାବୁର ଟ୍ୟୁସନ୍ ଷ୍ଟାର୍ଟ ହେଲାଣି, ପଢ଼ୁଆ। ଆଜି ଝିଅ ଏଇଠି ଶୋଇ ପଡ଼ିଥିଲା ସନ୍ଧ୍ୟାରେ। ବାବୁ ଝିଅ 2 ଦିନ ଶୋଇଥିଲେ। ବାବୁ ତ କ୍ଲାସ୍ ଷ୍ଟାର୍ଟ ହେଲାଣି, ଛୁଟି ପଡ଼ିଲାଣି। ଗୋଟେ ମାମା, ଏ ମା, ଗୋଟେ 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 ସରିଲାଣି, ଟାଇମ୍ ହେଲାଣି। ଆଜା ଆସେ। Good girl, good girl. ତ ସାଙ୍ଗମାନେ, ଜ୍ୟାକେଟ୍ ଯାକ ଆଉ ଥରେ ବାହାରିଲା କବର୍ଡ଼ରୁ। ସବୁ ଯାକ ଜ୍ୟାକେଟ୍ ରେଷ୍ଟରେ ଥିଲେ, ଏବେ ଆଉ ଥରେ ବାହାରିବେ, କାରଣ ବେଙ୍ଗଲୋର କ୍ଲାଇମେଟ୍ ଏମିତି ଏବେ ଚେଞ୍ଜ ହେଇଗଲା। ଏଇ କ୍ଲାଇମେଟ୍ଟା ରହିବ କି ମଝିରେ ଆଉ ଥରେ ଚେଞ୍ଜ ହେବ କହିବି। ଆଉ ପ୍ରାୟ ଆଉ ମାନେ ବେଶୀ ଖରା ହେବନି, ମାନେ କ'ଣ ଯେ ସେମ୍ କ୍ଲାଇମେଟ୍ ହିଁ ରହିବ, ଟିକିଏ ନହେଲେ ଥଣ୍ଡା ରହିବ। ତ ବହୁତ ଥଣ୍ଡା ପଡ଼ୁଛି, ଜ୍ୟାକେଟ୍ କାଢ଼ିଦେଲି ଆଉ ପିନ୍ଧି ପକେଇଲି ଜ୍ୟାକେଟ୍। ଆଉ ହବି କେତେ ସୁନ୍ଦର ସୁନ୍ଦର ଆମ୍ବ ଆଣିଛନ୍ତି। ହଁ, ଲାଷ୍ଟ ବ୍ଲଗ୍ରେ ଯେଉଁ ଭୂତ ବାଲା ହରର ବାଲା ବ୍ଲଗ୍ରେ ଆମ୍ବ ଖିଆ ହେଇଥିଲା, କାରଣ ଫାଷ୍ଟ ଆଣିଥିଲେ ହବି ସଣ୍ଡେ ଦିନ ଆମ୍ବ ହେଲା, ମଦର୍ସ ଡେରେ, ମଦର୍ସ ଡେ ନାହିଁ, ତା ପୂର୍ବରୁ ଏକ ଆମ୍ବ ଆଣିଥିଲେ ବୋଧେ, ମଦର୍ସ ଡେରେ ଆଣିଥିଲେ ଆମ୍ବ, ଭୁଲିଗଲି ହେଲା। କିନ୍ତୁ ସେଦିନ ଆମ୍ବଟା ଖାଇନଥିଲି, କାରଣ ପୂଜା କରିବି ବୋଲି ରଖିଥିଲି। ଆମ୍ବ ଫାଷ୍ଟ ପୂଜା କଲେ ଏକା ଖାଇବାକୁ ଭଲ ଲାଗେ। ତ ପୂଜା କରିସାରିଲା ପରେ ଆମ୍ବ ଖିଆ ହେଲା। ତ ଭୂତ ଷ୍ଟୋରି କହିଥିଲି, ଭୂତ କଥା ବ୍ଲଗ୍ରେ ଆମ୍ବ ଖିଆ ହେଇଥିଲା। ଜଣେ ସାଙ୍ଗ କହୁଛନ୍ତି, ମୁଁ ଆମ୍ବ ଦେଲ, ନିଜେ ନିଜେ ଖାଇଦେଲ। ସେ ଭୂତ ମାନେ ଏକଲା କେମିତି ରହି ସେ ଡରରେ ନା ମୁଁ ବିଲକୁଲ ଭୁଲି ଯାଇଛି। ଆଜି ଆମ୍ବ ଦେଉଛି, ଆଜି ଆମ୍ବ ଯାକ ଆହୁରି ଟେଷ୍ଟ ହେଲା। ସୁନ୍ଦରୀ ଆମ୍ବ ଆଣିଛନ୍ତି ଜିଜୁ ଆଜି। ଆଉ କ'ଣ, ଆହ କି ବାସ୍ନା! ରସପୁରୀ। ଆଚ୍ଛା, ରସପୁରୀ, ମୁଁ ସୁନ୍ଦରୀ ଆମ୍ବ ବୋଲି କହୁଛି। ସୁନ୍ଦରୀ ଆମ୍ବ ଗୋଟେ ଅଛି ଏ। କି ବାସ୍ନା ସାଙ୍ଗମାନେ, ଏଇଟା ଏତେ ବଢ଼ିଆ ବାସ୍ନା ହେଉଛି। ସରିଲା କ୍ଲାସ୍, ବାବୁର କ୍ଲାସ୍ ସରିଗଲା ସୁନ୍ଦରୀ ଆମ୍ବ ଶୁଣିକିରି। ରସପୁରୀ ଆମ୍ବ ଏଇଟା ସାଙ୍ଗମାନେ, ସୁନ୍ଦରୀ ଆମ୍ବ ନାହିଁ, ମୁଁ କହିଲି ସୁନ୍ଦରୀ ଆମ୍ବ ବୋଲି। ତ ନିଅନ୍ତୁ ସାଙ୍ଗମାନେ, ଯେଉଁମାନେ ଯେଉଁମାନେ ଆମ୍ବ ଲଭର, ମ୍ୟାଙ୍ଗୋ ଲଭର, ସମସ୍ତଙ୍କୁ ଆମ୍ବ ଦେଉଛି, ଖାଆନ୍ତୁ। ଏଇଟା ଲାଗିବ, ଏଇଟା ଷ୍ଟାମ୍ପଟା ତାର ସଫା କରିବି, ତା ରସ ଲାଗେ।
ରିମୁଭ୍ କର।
ନାଇଁ, ଆସି ସେମିତି ଥିଲା। ବାପା ତୋଳିକି ଧରିକି ଆସିଛନ୍ତି ବୋଧେ। କୋଉଠି ଚୋରେଇକି ଆଣିଛ କା ବାଡ଼ିରୁ? ପୁରା ରସ ତାର ଲାଗିଛି, ଦେଖୁନାହାନ୍ତି।
Papa, did you steal somewhere?
From tree? Oh, really? ଆଉ ଆଣିଛନ୍ତି କଦଳୀ। କଦଳୀ ବି କାହାକୁ ପସନ୍ଦ, ନିଶ୍ଚୟ ନିଅନ୍ତୁ, ଖାଆନ୍ତୁ କଦଳୀ। ଆଉ ଆଜି ଆମ୍ବ ଆମ ଘରକୁ ଆସିଛି। ଆଉ କଦଳୀ ଆଣିଛନ୍ତି, କଦଳୀ ଆଉ ଆମ୍ବ। ଆଉ ବାକି ପିଆଜ ଆଣିଛନ୍ତି, ଭେଣ୍ଡି ଆଣିଛନ୍ତି, ଭେଣ୍ଡି, ପିଆଜ। ପିଆଜ 5 କେଜି ଆଣିଲ କି 3 କେଜି? 3 କେଜି ବୋଧେ ଏଇଟା।
3 କେଜି 50।
3 କେଜି 50, ହଁ, ହେଲା ଆଉ।
6 କେଜି, ତମେ 5 କେଜି କହିଥିଲ, ମୁଁ ଖୋଜି ଖୋଜି 6 କେଜି ଆଣିଲି।
କାଇଁ, 3 କେଜି ତ ଆଣିଛ।
ହେଲା, 50 ଟଙ୍କା।
ହଁ, ଆଉ ଇଏ ରହିଲା।
100 ଟଙ୍କାରେ ତମେ 5 କେଜି ଆଣିବାକୁ କହିଥିଲ।
6।
ଏବେ ବନେଇବୁ ପକୁଡ଼ି। ପକୁଡ଼ି ବନେଇ ନା ପିଆଜ ବନେଇ, କ'ଣ ବନେଇ?
ହଁ।
ପକୁଡ଼ି ବନେଇ ନା ପିଆଜ ବନେଇ?
ପକୁଡ଼ି ବନାଏ, ମାନେ ଟିକେ ଟିକେ ପିଆଜ ଥିବ।
ହଁ ବା।
ହଁ, ମଉସା କଥା ମନେ ପଡ଼ିଗଲା।
ତମ ମଉସା ଏମିତି ଭଲ ପକୁଡ଼ି ବନଉଥିଲେ?
ହଁ। ନାଇଁ ତ, ଆଇଲେ ଧରିକି ଆଉଥିଲେ ପକୁଡ଼ି, ତାଙ୍କ ନାଁ ଥିଲା ପକୁଡ଼ି ମଉସା।
ମୋ ମ୍ୟାଙ୍ଗୋ ପ୍ଲାଣ୍ଟ ଅଛି ନା?
ହଁ।
ବାପା ଗୋଟେ
ଏତିକି ନା, ଏତେ ବେଶୀ ହେଇଯିବ ପକୁଡ଼ି ପାଇଁ, ଏତେ ପିଆଜ କମେଇ ଦରକାର ପକୁଡ଼ି ପାଇଁ।
ହଁ, ସେତିକି ପିଆଜ ହେଇଛି।
ହେଲା ନା?
ମାମା।
ହଁ, କର ବାପା। ତ ହବି ମତେ ପିଆଜ କଞ୍ଚା ଲଙ୍କା କାଟିକି ପିଆଜ ଧୋଇ ଦିଅ ପିଆଜ।
ୟେସ୍। ଏ ଡଗିଟା ଅଛି, ଖାଲି ଭାଉ ଭାଉ ବ୍ଲଗିଂ କଲା ହଉଛି।
ହଁ, ଏ ତମକୁ କଣ ହେଇଯାଉଛି ବୁଝିଲେ ନା?
ଆଁ?
ଯେବେ ହେଲେ ମୁଁ କଣ କହିଲି ଇଏ ଭୁକିବ ହେ।
କହିବ ଯେ ମୋ ଏରିଆରେ ମୋର ଏକା ସାଉଣ୍ଡ ଶୁଭିବ, ୟାର କୁଆଡ଼େ ବ୍ଲଗର କଣ ସାଉଣ୍ଡ ଶୁଭିବ ନାଇଁ କି? ଦେଖଉଛି ଯେ ମୁଁ ଆକ୍ଚୁଆଲି
ଯେବେ ଦେଖନ୍ତୁ, ମୁଁ ଯେବେ ଏଇଠି ମାନେ ଏଇଠି ମୁଁ କଥା ଗୋଟେ ଗୋଟେ ଥର କଥା କରେଇଦେବନି, ସେଥିପାଇଁ ମୁଁ ଯୋଉ ମାନେ ରୋଷେଇ ଯେତେବେଳେ ରେସିପି ଦଉଥାଉଛି ନା, ପ୍ରାୟ ଏମିତି ଭୁକି ଥାଉଛି ବୋଲି ଏକା ମୁଁ ପ୍ରାୟ ଭଏସ ଓଭର ଦଉଛି। ଏମିତି ଭାଉ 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 କୋଉ ଗୋଟେ ସେଣ୍ଟେନ୍ସଟେ। ଆଉ ଚିକେନ ମଟନ ହେଲା ଦିନ ତ ବେଶୀ ତାକୁ ବାସ୍ନା ପଳଉଛି ବୋଧେ। ଏଇଟା ତ ରୋଷେଇ କଲେ ତାକୁ ପୁରା ବାସ୍ନା ପଳଉଛି। ଏ ବିଲେଇ ନାନୀ ଦଉନି ଆମକୁ, ଏକଲା ଖାଉଛି ବୋଲି ଭୁକି ଚାଲୁଛି, ଭୁକି ଚାଲୁଛି, ଭୁକି ଚାଲୁଛି। କିସ ହେଲା? ପାକୁଡ଼ି ହଉଛି, ଖାଇବୁ କି?
ପାକୁଡ଼ି ଖାଇବନି।
ଗଲ ମା, ପାକୁଡ଼ି ଖାଇବି। ଚିକେନ ପକୋଡ଼ା ହେଲା ଦିନ ନିଜେ କେମ୍ପି ଦଉଛୁ, ପାକୁଡ଼ି ହେଲା ଦିନ ଯାଚୁଛୁ। ତ ସାଙ୍ଗମାନେ, ପିଆଜ କଟା ହେଇଯାଉ, ପାକୁଡ଼ି ଛାଣିଲା ଆସି ଆପଣଙ୍କୁ ଦେଖେଇ, ଆଉ ପାକୁଡ଼ି ଆପଣଙ୍କୁ ଦେଖେଇ ଦେଖେଇକିରି ଖାଇବି ହେଲା କିନି ଆପଣ ଖାଇବେ, ଭର୍ଚୁଆଲି ଆପଣମାନେ ଏନ୍ଜୟ କରିବେ ପାକୁଡ଼ିକୁ ବିଲେଇ ନାନୀର। ଆଉ ହେଲା ଆଜି ହବିଙ୍କର ପାକୁଡ଼ି, ବିଲେଇ ନାନୀ ନାହିଁ। ହବିଙ୍କ ପାକୁଡ଼ି ଆଜି ବନିବ। କିଏ କିଏ ପସନ୍ଦ କରିବେ ଖାଇବା ପାଇଁ?
ହବିଙ୍କର ପାକୁଡ଼ି ନାହିଁ ଏ।
ହଁ, ତମର ଏକା ପାକୁଡ଼ି।
ପିଆଜ ପାକୁଡ଼ି।
ହଁ, ହବିଙ୍କ ପାଇଁ, ସରି ସରି ସରି।
ହବି ବନେ ମାନେ ହବି ହେଲ୍ପ କରି।
ହଁ, ହବି ପାଇଁ ବନେଇବି ଆଜି ଛୋଟ ଛୋଟ ପାକୁଡ଼ି, ବ୍ରହ୍ମପୁରିଆ ପାକୁଡ଼ି ପୁରା। ରାଗ ଚଣାଟା ହେଇଥିଲେ ଭଲ ହେଇଥାନ୍ତା ଯେ, ଚଣା ବତୁରେଇନି ଆଉ, ନହେଲେ ରାଗ ଚଣା ଜମିଥାନ୍ତା ଯେ।
ହେଲେ cancel। କ୍ୟାନସେଲ, ରାଗ ଚଣା ଯେ କରିବ, ପାକୁଡ଼ି ସବୁ।
ଏବେ କଣ କରିବି? ପିଆଜ କରିଦା।
ନାଇଁ।
ପାକୁଡ଼ି ଏକା ଖାଇବା।
ଆଜି ବି ଖାଇବା, ଆଉଥରେ ଯୋଉ ରାଗ ଚଣା ଆଉଥରେ ଖାଇବା।
ଆଉଥରେ ଖାଇବା, ହଁ।
ଏ ବର୍ଷା ପାଗ ହେଲା ନା।
କେତେ ସାଙ୍ଗମାନଙ୍କର ମାନେ ଲମ୍ବା ଲିଷ୍ଟ ରହିଲାନି ଯେ, କେତେ ଜଣ କହିଛନ୍ତି କି ଆଳୁ ଚପ୍ ବନାଅ, ଲସି ବନାଅ, ପାକୁଡ଼ି ବନାଅ।
ଲସି ଦିଅ। ଲସି ଆଉ ନାହିଁ।
ପାକୁଡ଼ି ତ ହେଇଯିବ ଆଜି।
ଲସିଟା ଆଉଥରେ ନେକ୍ସଟ ସମରରେ ବନେ।
ସମରରେ ନାଇଁ, ଏବେ ବନେଇକି ଦେଖେଇ ଆପଣଙ୍କୁ କହିଲେ ଆଜି ମ୍ୟାଙ୍ଗୋ ଲସି ଗୋଟେ ଦିନ ବନେଇକି ଦେଖେଇବି। ଆଉ ଥଣ୍ଡା ପଡୁଛି ତ, ଆଉ ଥଣ୍ଡା ତ ଆମେ ଏତିକି ଖାଉନୁ, ସେଥିପାଇଁ ଏକା ଟିକେ ମାନେ ଦେଇପାରୁନି, କିନ୍ତୁ ବନେଇବି।
ସେକ୍, mango।
ଆଉ ଗୋଟେ ହେଲା ପୁରୀ ଉପମା ରାଗ ଚଣା କୁଆଡ଼େ ଗଲା? ଏଇଟା ବ୍ରହ୍ମପୁରର ତ ମଷ୍ଟ, ଏଇଟା ତ ସିଓର କରିବ। ପୁରୀ ଉପମା ଚଣା ତରକାରୀଟା ଜଲ୍ଦି ହବ। ଆଉ ଏ ସପ୍ତାହରେ ମୋ ବାର୍ଥଡେଟା ଆସୁଛି ନା, ମୋ ଜନ୍ମଦିନଟାରେ ତ ନିଶ୍ଚୟ କ'ଣ ଗୋଟେ ଭଲ ରେସିପିଟେ ବନେଇବି ନା, ହେଲା?
କଣ ଜନ୍ମଦିନରେ ପକେଇବ ପୁରୀ ଉପମା?
ପୁରୀ ଉପମା ଚଣା ତରକାରୀ କିଏ ଖାଇବା ଘରକୁ ଆସ।
କିଏ ଆଇନି?
କହେ କି ନିଜେ ଖାଇଲା ଦିନ ଚିକେନ ମଟନ, ଆମକୁ ପୁରୀ ଉପମା ଦେଇ ଡାକୁଛି। ସଂକ୍ରାନ୍ତି ପଡୁଛି ଯେ ବିଲେଇ ନାନୀର ବାର୍ଥଡେ।
ହଁ ଏ।
ମାମା, ସେ ବ୍ରହ୍ମପୁରର ପୁରୀ ଆଉ ଉପମା ଆଉ ସେ କଣ?
ଘୁଗୁନି।
ଚଣା ତରକାରୀ, ଚଣା ତରକାରୀ।
ତରକାରୀ ସେଇଟା।
ୟମି ଲାଗୁଛି।
ଭଲ ଲାଗୁଛି କରି।
ଯିବା ନା ଏବେ?
କରି।
ଏ ସାଇଜଟା ଠିକ ଅଛି ନା ପାକୁଡ଼ି ପାଇଁ?
ହଁ, ପାକୁଡ଼ି ପାଇଁ ଏଇଟା ପରଫେକ୍ଟ ସାଇଜ୍। କଞ୍ଚା ଲଙ୍କା କଲେ ଛୋଟ ଛୋଟ କାଟିବା।
ହଁ।
ପାକୁଡ଼ି ଖାଇବା ବୋଲି ପୁରା ଆଖିରେ ଲୁହ କାଢ଼ିକିରି ପିଆଜ କଟା ଚାଲିଛି।
ଆଉ
ବ୍ରହ୍ମପୁରିଆ ପାକୁଡ଼ି କାହାକୁ କାହାକୁ ବନେଇବାର ଆସୁଛି କହିବେ, ଆଉ କାହାକୁ ଆସୁନି।
ତମକୁ ଆଉଛି ନା ନାଇଁ ବୋଲେ ନ ମୋଠୁ ଶିଖ ନହେଲେ।
ନାଇଁ, ମତେ ଆସୁଛି। ତ ଆଜି ମୁଁ ଯାହାକୁ ଯାହାକୁ ଆସୁନଥିବ ବ୍ରହ୍ମପୁରିଆ ପାକୁଡ଼ି ବନେଇବାର ଶିଖାଉଛି। ବହୁତ ସିମ୍ପଲ୍ ପାକୁଡ଼ି ଏମିତି ଗୋଟେ ଅଛି ଯେ କାହାକୁ ବନେଇବାର ଆସୁନଥିବ। ତ ଗୋଟେ ବାସନରେ ନେଇଯିବି ବେସନ, ଯେତିକି କରିବା ସେତିକି ନେଇଯିବା ବେସନ। ଆଉ ଏବେ ଏଥିରେ ପାଣି ପକେଇଦେବି। ଟିକେ ଟିକେ ପାଣି ପକେଇ ପକେଇକିରି ଘାଣ୍ଟିବା, ଟିକେ ବି ଗୋଟା ରଖିବାନି ପାକୁଡ଼ିରେ। ଗୋଳା ପୁରା ଭଲସେ ପୁରା ଫେଣ୍ଟି ଦେବା ବେସନଟାକୁ। ଏବେ ଏଥିରେ ଲୁଣ ପକେଇଦେବି। ଲୁଣ ପକେଇକିରି ଆହୁରି ଫେଣ୍ଟିବି। ହାତରେ ଦେଖିବା ଟିକେ ପତଳା ହେଇଗଲା। ଏବେ ଏଥିରେ ଟିକେ ବେସନ ପକେଇବି ମୁଁ। ଏବେ ପିଆଜ ପକେଇବା। ବସ୍ ଏତିକି ପକେଇବା। କଞ୍ଚା ଲଙ୍କା ସବୁ ପକେଇଦେବା।
ଆଉ ଏଥିରେ ଭୃସଙ୍ଗ ପତ୍ର ବି ଟିକେ ପଡ଼ିବ। ଏବେ ପୁଣି ୟାକୁ ଘାଣ୍ଟିବା। ବାସ୍, ଏବେ ଗୋଟେ 10 ମିନିଟ୍ ଆକୁ ଘୋଡ଼େଇକି ରଖିଦେବି। 10 ମିନିଟ୍ ଆକୁ ମୁଁ ଘୋଡ଼େଇକି ରଖିଦେଲି। ତାପରେ ଟିକେ ସେ ଫୁଲି ଯାଇଥିବ, ତାପରେ ପକୁଡ଼ି ବନେଇବା। ତ ସଫ୍ଟ ସଫ୍ଟ ପକୁଡ଼ି ବନିବ। ବାସ୍, 10 ମିନିଟ୍ ଦରକାର, ବେଶୀ ସମୟ ନାହିଁ। ଆଉ ଏଥିରେ ଚାହିଁଲେ ଖାଇବା ଖାର ଆପଣ ପକାଇ ପାରିବେ, କିନ୍ତୁ ମୁଁ ପ୍ରାୟ ଖାଇବା ଖାର ୟୁଜ୍ ହିଁ କରେନି, ତ ସେଥିପାଇଁ ମୁଁ ପକାଉନି ଖାଇବା ଖାର। ଏମିତିରେ ହିଁ ସେ ବହୁତ ସଫ୍ଟ ସଫ୍ଟ ପକୁଡ଼ି ବନିବ। ତ 10 ମିନିଟ୍ ଯାଏଁ କ'ଣ କରିବା? 10 ମିନିଟ୍ ଯାଇ ଟିଭି ଦେଖିବା ହେଲା। ହବି ଖାଉଛନ୍ତି କଦଳୀ। ବସିକି ଦେଖିବା ସାଙ୍ଗମାନେ ଏବେ ଟିଭି। ବାବୁ କାର୍ଟୁନ୍ ଦେଖୁଛି ତା ସହିତ।
ବସିକି ଦେଖିଲେ ହବନି ସାଙ୍ଗମାନେ।
ଆଉ 10 ମିନିଟ୍ ରେଷ୍ଟ ଚାଲିଛି ନା କ'ଣ କରିବା?
ହଁ, ତେଲ ଫେଲ ଗରମ କର ହେ ଯାଇକି।
ତେଲ ଗରମ କରିବା, ତେଲ, ହଁ।
ପକୁଡ଼ି ଖାଇବାକୁ ମାନେ ଆଉ ମାନେ ମନଟା ଛଟ ଛଟ।
ବଢ଼ିଆ କହିଲ। ସିଏ ପୁରା ଛଟ ଛଟ ହେଲେଣି। ତେଲଟା ବସେଇ ଦେଇ ପଳେଇ ଆସୁଛି, ତେଲଟା ଗରମ ହବ ସେ ଭିତରେ।
ତମେ ଟିକେ ବସ, ଆସିଛ ତ ତେଲଟା ମୁଁ ଗରମ କରିଦିଏ।
ତେଲଟା।
ଲିଟରଟା ନା ଅଧ ଲିଟର ନା?
ନାଇଁ, ଗୋଟେ ଗିନାଟେ ତେଲ ହବ, ଅଧ ଲିଟରଟା ପାଉଡ଼େ କ'ଣ ଫୋପାଡ଼ି।
ବଡ଼ କଡ଼େଇ ନା ଛୋଟ କଡ଼େଇ?
ଛୋଟ କଡ଼େଇଟା, ଆମର ଯୋଉ ପକୁଡ଼ି କଡ଼େଇଟା ହେଲା, କାଳିଆ କଡ଼େଇଟା ଥିବ। ପୁରା କାଳିଆଟା ନାହିଁ, ଆଉ ଟିକେ ଗୋରାଟା। ନାଇଁ, ପୁରା ସାନ ନାହିଁ, ଆଉ ଟିକେ ସେଇଟା ପୁରା କାଳିଆଟା। ଆଉ ଗୋଟେ ମିଡ଼ିୟମଟା ଅଛି ନା, 100 ଟଙ୍କା ଦେଇକି ଆଣିଥିଲେ ଗୋଟେ ଥର, 10 କଡ଼େଇଟା। ଗୋଟେ ପକୁଡ଼ି କଡ଼େଇ ଅଛି ଆମର, 100 ଟଙ୍କା ଦେଇକିରି ମୁଁ ଆଣିଥିଲି। କେଉଁଠୁ କହିଲେ? ତାରା ତାରିଣୀରୁ। ମମିର ମୋର ଯାଇଥିଲୁ, ହେଇଗଲାଣି କେତେ ବର୍ଷ ସେଇଟାକୁ। 100 ଟଙ୍କା ନେଇଥିଲା ଗୋଟେ ଛୋଟ କଡ଼େଇଟେ, ଛୋଟଟା ଟିକେ ବଡ଼ଟେ ହେଲା। ଦେଖେଇବି ଏତେ କହୁଛି ନା, ଦୁନିଆ ପ୍ରକାର କଡ଼େଇ ଅଛି। ତ ହବିଙ୍କୁ କହିଲେ 100 ଟଙ୍କା ଦେଇକି ଯେଉଁ କଡ଼େଇଟା ବୋଲି ସେ ବୁଝୁଛନ୍ତି, ନହେଲେ କେଉଁ କଡ଼େଇ କେଉଁ କଡ଼େଇ ହେଇଥାଉଛନ୍ତି। ତାପରେ ଛାଣିଆ ପକୁଡ଼ି। ତେଲ ଗରମ ହେଇଗଲାଣି, ଛୋଟ ଛୋଟ କରି ଛାଣିଆ। ଏତେ ବଢ଼ିଆ ଫୁଲିଛି ଦେଖନ୍ତୁ ପାକୁଡ଼ି ଯାକ, ବଢ଼ିଆ ଫୁଲିଛି ପାକୁଡ଼ି ଯାକ। ହେଇଗଲାଣି, ଏବେ କାଢ଼ିଦେବା।
ତ ସାଙ୍ଗମାନେ, ବ୍ରହ୍ମପୁରିଆ ପକୁଡ଼ି ଏତିକି ମୋ ପାଇଁ।
ଆଉ ଧରିକି ଚାଲିଲେ।
ଆମ ପାଇଁ, ଆମ ପାଇଁ, ମୋ ପାଇଁ ନାହିଁ।
ତେଲ ଗରମ ପକୁଡ଼ି ମୁଁ ଇଆଡ଼େ ଛାଣୁଛି, ସିଆଡ଼େ ଗୋଟେ ଗୋଟେ ଗୋଟେ।
ସାଙ୍ଗମାନେ, ଆପଣମାନେ ନିଅନ୍ତୁ, କେମିତି ହେଇଛି ପକୁଡ଼ିଟା ଦେଖନ୍ତୁ।
ଖାଲି କହୁଛନ୍ତି ସାଙ୍ଗମାନେ, ହେଲା ମନରେ ବିଲକୁଲ ଇଚ୍ଛା ନାହିଁ ଦେବା ପାଇଁ, ଖାଲି ପାଟିରେ କହୁଛନ୍ତି।
କାହିଁକିନା ସାଙ୍ଗମାନେ ବ୍ରହ୍ମପୁରରେ ଓଡ଼ିଶାରେ ନାଇଁ କି?
ଖାଉଥିବେ। ହଁ।
ଆଁ?
ପୁରା ଏମିତି ମୁଁ ଇଆଡ଼େ ଛାଣୁଛି, ମୋତେ ଡର ଲାଗୁଛି ତେଲ ପୁରା ପଡ଼ିଯିବ। ଇଆଡ଼େ ଗୋଟେ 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 ଖାଉଛନ୍ତି। ଫାଇନାଲି ହେଇଗଲା।
ଆଜି ସାଙ୍ଗମାନେ, ଏ ପକୁଡ଼ି ଦେଖିକି କାହାର କାହାର ଇଚ୍ଛା ହେଲା ପକୁଡ଼ି ଖାଇବାକୁ, ଆଉ କିଏ କିଏ କଲେ, ନା ନାଇଁ, ଆଉ କିଏ କିଏ କରିକି ଖାଇଲେ, ନିଶ୍ଚୟ କମେଣ୍ଟ କରି କହିବେ।
କରିକି ଖାଇଲେ। କହି।
ମାନେ ମୋତେ 100% ବିଶ୍ୱାସ, ମାନେ କନଫିଡେନ୍ସ ଅଛି, ମିନିମମ୍ 20 ଜଣ ପକୁଡ଼ି ଖାଇବେ ତମର। ହଁ, କମେଣ୍ଟରୁ ଜାଣିନି କିଏ କିଏ ଖାଇଲେ, ଆଉ କାହା 50 ଜଣ ତ ଖାଇବାକୁ ଇଚ୍ଛା କରିବେ।
ଟମାଟୋ ସସ୍ ନା କ'ଣ, ଚିଲି ସସ୍ ନା କ'ଣ? ପିଆଜ ବି ଅଛି। ମୁଁ ଅନୁ ଘରୁ ଟିକେ ଦେଇ ଦେଇଥାଉ, କୁହ ନା ଆଗ।
ହଁ।
ଅନୁ ଘରୁ ଟିକେ ଦେଇ ଦଉଛି। ତାପରେ ଆମେ ଖାଉ ସାଙ୍ଗମାନେ, ହେଲା।
ହେଲା।
ତାର ପ୍ଲେଟଟା ଥିଲା ଅନୁର ପ୍ଲେଟଟା ପାକୁଡ଼ି। ମୁଁ ଯୁଆଡ଼େ ଯିବି ପାକୁଡ଼ି ପଛରେ ବୁଲି।
ସାଙ୍ଗମାନେ, ଆଜିର ବ୍ଲଗ୍ଟା ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ।
चलो, खाओ, एंजॉय करो। मौसम में पकौड़ी, सेम टाइम में पकौड़ी का जीवन सार्थक हुआ आज। ନିଅ।
ତମେ ଟିକେ ଆଉ ଟିକେ।
ଏନ୍ଜୟ କର। ନା, ମୁଁ ଖାଇନି।
ଚିଲିଟା।
ହଁ, ଚିଲି ଖାଅ, ମୁଁ ନେଇଛି ତ। ଦେଖ କେମିତି ହେଇଛି କୁହ। ସସ୍ ଦରକାର? ଟମାଟୋ ସସ୍ ନା?
ହଁ, ବଢ଼ିଆ ହେଇଛି।
ଭଲ ହେଇଛି।
ଘୁଗୁନି ଦେଇଦିଅ।
ଘୁଗୁନି ହେଇଥିଲେ ଭଲ ହେଇଥାନ୍ତା, ହଁ।
ଏକା ବଡ଼ ଚିଲି ଯାଇଥିବ ବୋଲି ମମି ତାପରେ।
ମମି ଚିଲି ଖାଇବ। ଗୋଟେ କଞ୍ଚା ଲଙ୍କାଟେ ପକେଇକିରି। ମସ୍ତ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ବି ରଖୁଛି। ପୁଣି ମିଶିବା ନୂଆ ବ୍ଲଗ୍ରେ। Till then, bye bye, lots of Love.
Bye.
ବ୍ଲଗ୍ଟି ଭଲ ଲାଗିଲେ ନିହାତି କ'ଣ କରିବେ କହିଦେ ଗୁଡୁ।
ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ସାଙ୍ଗମାନେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଖୁମ୍ପି ଦେବେ।
Bye bye.
Bye.
ଆମର ପକୁଡ଼ି ଖିଆ।
ଘୁଗୁନି ସାଙ୍ଗରେ ଆଉ ଥରେ ହେଇଯାଉ, ଭଲ ପସନ୍ଦ ନାଇଁ କି?
ହୁଁ, ପକୁଡ଼ି ଭଲ ହେଲେ ବେସନ କେଲି।
ହଁ।
ପକୁଡ଼ି ଭଲ ହେଲେ ବେସନ କେଲି।
ଦେଖ କିନ୍ତୁ ସଫ୍ଟ ସଫ୍ଟ।